ବର୍ତ୍ତମାନର ସବୁଠୁ ଦୁଃଖଦ ଖବର, ନକ୍ସଲ ହମଲାରେ 11 ଜଣ ଯବାନ ସହିଦ। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ସହିଦ ହୋଇଥିବା ସୂଚନା। ଅପରେସନରେ ଯାଉଥିବା ଯବାନଙ୍କୁ ଆମ୍ବୁଶ ଲଗାଇ ହମଲା କରିଛନ୍ତି ନକ୍ସଲ। ଆଇଇଡି ବିସ୍ଫୋରଣ କରି ଯବାନଙ୍କ ଗାଡ଼ି ଉଡ଼ାଇ ଦେଇଛନ୍ତି ନକ୍ସଲ। ଡିଆରଜି ଯବାନଙ୍କ ନକ୍ସଲ ବିରୋଧୀ ଅପରେସନ ବେଳେ ହମଲା କରିଛନ୍ତି ନକ୍ସଲ। ତେବେ ଶହୀଦ ଯବାନମାନଙ୍କ ନାଁ ପ୍ରକାଶ କଲା ଛତିଶଗଡ଼। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନେ ହେଲେ ଯୋଗା ସୋଡି, ମୁନାରାମ କଡି, ସନ୍ତୋଷ ଡାମୋର, ଦୁଲଗି ମଣ୍ଡାବି, ଲକ୍ଷ୍ମୁ ମରକାମ, ଯୋଗା କୱାସି, ହରିଆମ ମଣ୍ଡାବି, ରାଜୁରାମ କଟ୍ରମ, ଜୟରାମ ପୋଡ଼ିଆମ, ଜଗଦୀଶ କୱାସି। ସେହିପରି ଏହି ଆକ୍ରମଣରେ ପ୍ରାଣ ହରାଇଥିବା ମୃତ ଡ୍ରାଇଭରଙ୍କ ନାଁ ଧନୀରାମ ଯାଦବ ହୋଇଥିବା ସୂଚନା। ତେବେ ଏନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ସୂଚନା। ଘଟଣାସ୍ଥଳରେ 10 ଯବାନ ଓ ଜଣେ ଡ୍ରାଇଭରଙ୍କ ପ୍ରାଣ ଯାଇଛି। ଘଟଣାସ୍ଥଳରୁ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିବା ସୂଚନା ମିଳିଛି। Bureau report, newsonodia.in।